ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହେବ। ଏହା ସହିତ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ଭଳି ସମ୍ପର୍କରେ ଅନୁଷ୍ଠିତ ସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ବାଜିବ। ସ୍ନାନ ପୂର୍ଣ୍ଣିମା ନୀତି, ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ଉପରେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱ ଦିଆଯିବ। ସେପଟେ ଆଜି ରଥଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ମହାରଣା ସେବାୟତମାନଙ୍କ ସହିତ ଅଗ୍ରଗତି ନେଇ ପଚାରି ବୁଝିଛନ୍ତି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବୈଠକ ଆରମ୍ଭ ହୋଇସାରିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଘୋଷଯାତ୍ରାକୁ ନେଇ, ଯାହା ଉପରେ ହୁଏତ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ବା ଆଲୋଚନା ହେବ।
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଲା ଏବଂ ଆଗକୁ ରହିଛି ଜୁଲାଇ 1 ତାରିଖ ରହିଛି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ର ବର୍ତ୍ତମାନ ଠାରୁ ଚଳଚଞ୍ଚଳ ହେଲାଣି। ତାର ଭିତରେ ଆଜିର ପରିଚାଳନା କମିଟି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଆରମ୍ଭ ହୋଇଛି, ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ଯାହାକି ବିଭିନ୍ନ ନୀତିକାନ୍ତି, ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଉପରେ ଆଲୋଚନା କରାଯାଉଛି ଏବଂ ଯେଉଁ ମୋହର ବାଜିବ ଆଜି, କାହିଁକିନା ପୂର୍ବରୁ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ଯେଉଁ ନୀତି ଚୂଡ଼ାନ୍ତ ହୋଇଛି, ସେଥିରେ ପରିଚାଳନା କମିଟି ଆଜି ମୋହର ମାରିବା ପରେ ହିଁ ସେ ନୀତିକୁ ସେବାୟତମାନେ ତ୍ୱରାନ୍ୱିତ କରିବେ। ଏବଂ ଯେହେତୁ ଚଳିତ ବର୍ଷ ଆପଣ ଜାଣିଛନ୍ତି ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ପ୍ରାୟ ଗୋଟାଏ କୋଟିରୁ ଅଧିକ ଭକ୍ତଙ୍କ ସମାଗମ ହେବ 9 ଦିନ ନବଦିନାତ୍ମକ ଯାତ୍ରା ଭିତରେ। ଏବଂ ତାକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ସାଧାରଣ ଭକ୍ତଟିଏ ଦର୍ଶନରୁ ବଞ୍ଚିତ ନ ହୁଏ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆଚରଣ ଉଚ୍ଚାରଣ ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି ସେବାୟତଙ୍କର। ଏବଂ ଅନ୍ୟପଟେ ଆଜି ବୈଠକ ପୂର୍ବରୁ ମଧ୍ୟ ଗଜପତି ମହାରାଜ ରଥ ଖୋଳା ଯାଇକି ଅନୁଧ୍ୟାନ କରିଛନ୍ତି ରଥର କାର୍ଯ୍ୟ କେତେ ତ୍ୱରାନ୍ୱିତ ହେଇଛି। ଏବଂ ଆଜି ମଧ୍ୟ ରଥର କାର୍ଯ୍ୟ ଦେଖିଲେ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାକା ଉଠିବ, ସେହି ଅନୁଯାୟୀ ସମସ୍ତ ସେବାୟତ, ସେ ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ସମ୍ପୂର୍ଣ୍ଣ ଭାବେ କହିବା, ଆଗକୁ ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି, ତାକୁ ଦୃଷ୍ଟିରେ ରଖି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ଏବଂ ପରିଚାଳନା କମିଟିର ମଧ୍ୟ ବୈଠକରେ ଆଜି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ଆଲୋଚନା ଅଦ୍ୟାବଧି ଜାରି ରହିଛି ଏବଂ ବୈଠକ ଶେଷ ପରେ ହିଁ କ'ଣ ନିର୍ଯାସ ଆସିଲା ତା ଉପରେ ଆଲୋଚନା କରାଯିବ। ଏବଂ ଯେହେତୁ ଗୋଟାଏ କଥା ଉପରେ ଫୋକସ୍ ଦିଆଯାଇଛି, ସେବାୟତ ଯେଭଳି ଭାବରେ ମହାପ୍ରଭୁଙ୍କ ରଥ ଆଗରେ ରହିବେ ନାହିଁ, ଭକ୍ତ ଦର୍ଶନ କରିବେ ଏବଂ ବିଶେଷ ଭାବେ ସ୍ନାନ ମଣ୍ଡପ ଉପରେ ଯେଉଁ ହାତୀ ବେଶ ମହାପ୍ରଭୁଙ୍କ ଓଲାଗି ସମୟରେ ବିଶୃଙ୍ଖଳା ଯେଭଳି ନ ଦେଖାଦେବ ଏବଂ ଯେହେତୁ ସ୍ନାନ ମଣ୍ଡପ ଉପରେ ସାଧାରଣ ଭକ୍ତ ଦର୍ଶନ କରିବେ, ସେଥିପାଇଁ ସେବାୟତ ମଧ୍ୟ ମହାପ୍ରଭୁଙ୍କ ବିଗ୍ରହଙ୍କ ସମ୍ମୁଖରେ କେହି ରହିବେ ନାହିଁ। ଏଭଳି ଭାବରେ ଅନେକ କାର୍ଯ୍ୟ ରହିଛି ଏବଂ ସବୁଠାରୁ ସ୍ୱତନ୍ତ୍ର ରହିଛି ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି, ରଥ ପୂର୍ବରୁ ତାକୁ କିଭଳି ସାରିବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିବ। ଏବଂ ବୈଠକ ପରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା ତାପରେ ଏବେ ସମସ୍ତ ନଜର ରହିବ।
ନଜର ରହିବ ସୀମାଞ୍ଚଳ, ଯେ ବୈଠକ ପରେ ହୁଏତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସବିଶେଷ ସୂଚନା ହୁଏତ ସାମ୍ନାକୁ ଆସିପାରେ ଯେ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଇଛି। ଧନ୍ୟବାଦ ଆଲୋଚନା ପାଇଁ।